Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛୁ ଆଗକୁ ଯେଉଁ ଏକ୍ଜାମ୍ ଆସିଛି ଆମର OSSSC Group C, ସେଇଥିରେ ବହୁତ ଗୁଡ଼ାଏ ପୋଷ୍ଟ ଅଛି ଏବଂ ତା'ର ଏକ୍ଜାମ୍କୁ କମ୍ବାଇନ୍ ଭାବରେ କରିବ। ତ ସେ କମ୍ବାଇନ୍ ଏକ୍ଜାମ୍ରେ ଆମର ଓଡ଼ିଆ ବିଭାଗର ଟୋଟାଲ୍ 20ଟି କ୍ୱେଶ୍ଚନ୍ ପଡ଼ିବ, 20 ମାର୍କର। ଓକେ, ତ ସେଇ 20ଟି ଯେଉଁ କ୍ୱେଶ୍ଚନ୍ ପଡ଼ିବ, ଗ୍ରାମାରକୁ ନେଇକି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସିବ, ଯେମିତିକି ଧ୍ୱନି। ତ ଧ୍ୱନିରୁ ବି ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଛି। ତ ସେଇଥିପାଇଁ ଦେଖନ୍ତୁ ତ ପିଲାମାନେ, ତୁମ ପାଇଁ ମୁଁ କ୍ୱେଶ୍ଚନ୍ ନେଇକି ଆସିଛି। ତା ସହିତ ମୁଁ କହିଦେଉଛି, ଏଇ ଯେଉଁ କ୍ୱେଶ୍ଚନ୍ ଯେଉଁ ସବୁ ଆଲୋଚନା କରିବା ବର୍ତ୍ତମାନ, ଏଇସବୁର PDF ଯଦି ଆପଣ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ଅଛି। ଦେଖିବେ ଏବାଉଟ୍ ସେକ୍ସନରେ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୋଟେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରାହେଇଛି। ତା ସହିତ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସେଇ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇ ଦିଆଯିବ। ସେଇଠୁ ଆପଣ କ୍ଲିକ୍ କରିକି ଡାଇରେକ୍ଟଲି ଜଏନ୍ ହେଇଯିବେ। ତା ସହିତ ଏଇସବୁ PDFକୁ ପାଇପାରିବେ। ଓକେ, ତା ସହିତ ଏଇ ଚ୍ୟାନେଲରେ ଆମର କମ୍ପ୍ୟୁଟର ଏବଂ ଯେଉଁ ରହିଛି ଜିକେ, ସେଇ ସବୁ କ୍ୱେଶ୍ଚନ୍କୁ ମଧ୍ୟ ଛଡ଼ା ହେଉଛି। ଆପଣ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମର 1 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି। ଦେଖନ୍ତୁ, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ମୌଳିକ ଶବ୍ଦ ନୁହେଁ? ପାଣି, ବୈଜ୍ଞାନିକ, ପତ୍ର, ଭାତ। ତ ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। 1 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହିଛି, ବୈଜ୍ଞାନିକ। ବୁଝିପାରୁଛନ୍ତି? ତାପରେ ନେକ୍ସଟ ଦେଖିବା 2 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, କେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ ହୁଏ, ତାକୁ କ'ଣ କହନ୍ତି? ଦେଖନ୍ତୁ, ତଦ୍ଭବ, ତତ୍ସମ, ଦେଶଜ, ବୈଦେଶିକ। ତ କ'ଣ ହେଇଯିବ ପିଲେ ଏଇଟା? ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ଏଇଠି ମାର୍କ କରିଦେଉଛି 2 ନମ୍ବର, ଏଇଟା ହେଇଯିବ ତତ୍ସମ। ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ଅବିକଳ ବ୍ୟବହୃତ ହୁଏ, ତାକୁ କ'ଣ କହନ୍ତି ନା ତତ୍ସମ। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା 3 ନମ୍ବର କ୍ୱେଶ୍ଚନ୍। ଦେଖ ପିଲେ, କ'ଣ ରହିଛି? ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ହୁଏ, ତାକୁ କ'ଣ କହନ୍ତି? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ଦେଖନ୍ତୁ ପିଲେ, ତାର ସଠିକ୍ ଆନ୍ସରକୁ ମୁଁ ଏଇଠି ମାର୍କ କରିଦେଉଛି 3 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହିଛି, ତଦ୍ଭବ। ବୁଝିପାରୁଛନ୍ତି? ତାପରେ ନେକ୍ସଟ ଦେଖିବା 4 ନମ୍ବର କ୍ୱେଶ୍ଚନ୍। ଦେଖ ପିଲେ, କ'ଣ ରହିଛି? ତତ୍ସମ ତଦ୍ଭବ ଶବ୍ଦରେ ଥିବା ତତ୍ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଭଗବାନ, ଈଶ୍ୱର, ସତ୍, ସଂସ୍କୃତ। ତ ଦେଖନ୍ତୁ ପିଲେ, ତାର ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 4 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି, ସଂସ୍କୃତ। ଓକେ, ତ ବୁଝିପାରୁଛନ୍ତି? ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲେ, 5 ନମ୍ବର ଯେଉଁ ରହିଛି। ଦେଖନ୍ତୁ, ଯେଉଁ ଶବ୍ଦ ଗୁଡ଼ିକ ଲୋକମାନଙ୍କ ମୁହଁରୁ ଆପେ ଆପେ ବାହାରି ଆସିଥାଏ, ତାକୁ କ'ଣ କହନ୍ତି? ତତ୍ସମ, ତଦ୍ଭବ, ଦେଶୀଜ, ବୈଦେଶିକ। ତ ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି 5 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି, ଦେଖନ୍ତୁ, ବୈଦେଶିକ। ବୁଝିପାରୁଛନ୍ତି? ଯେଉଁ ଶବ୍ଦ ଗୁଡ଼ିକ ଲୋକମାନଙ୍କ ମୁହଁରୁ ଆପେ ଆପେ ବାହାରି ଆସେ, ତାକୁ କ'ଣ କହନ୍ତି? ବୈଦେଶିକ। ଓକେ, ତାପରେ ନେକ୍ସଟ ଦେଖିବା 6 ନମ୍ବର କ୍ୱେଶ୍ଚନ୍। ପିଲେ ଦେଖ, ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ବିଭିନ୍ନ କାରଣରୁ ଆସି ଆମ ଭାଷାରେ ମିଶିଛି, ତାକୁ କ'ଣ କହିବା? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ଦେଖ ପିଲେ, ତାର ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 6 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ସି ଯେଉଁ ରହିଛି, ଦେଶଜ। ବୁଝିପାରୁଛନ୍ତି? ତାପରେ ଦେଖିବା 7 ନମ୍ବର କ୍ୱେଶ୍ଚନ୍। ପିଲେ ଦେଖନ୍ତୁ, ଓଡ଼ିଆ ଭାଷାର ପ୍ରକୃତ ମୌଳିକତା କେଉଁ ପ୍ରକାର ଶବ୍ଦରେ ଥାଏ? ତମ, ତଦ୍ଭବ, ଦେଶଜ, ବୈଦେଶିକ। ଓଡ଼ିଆ ଭାଷାର ପ୍ରକୃତ ମୌଳିକତା, ବୁଝିପାରୁଛନ୍ତି? ତ ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 7 ନମ୍ବର, ଅପସନ୍ ନମ୍ବର ସି ଯେଉଁ ରହିଛି, ଦେଖନ୍ତୁ, ଦେଶଜ। ବୁଝିପାରୁଛନ୍ତି? ଓଡ଼ିଆ ଭାଷାର ପ୍ରକୃତ ମୌଳିକତା କେଉଁ ପ୍ରକାର ଶବ୍ଦରେ ଥାଏ ନା ଦେଶଜ ଶବ୍ଦ। ବୁଝିପାରୁଛନ୍ତି? ତାପରେ ନେକ୍ସଟ ଦେଖିବା 8 ନମ୍ବର, କେଉଁଟି ବୈଦେଶିକ ଶବ୍ଦ? ଆବାସ, ଉଆସ, ଟେବୁଲ, ଭାତ। ତ ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ମୁଁ ଏଇଠି ମାର୍କ କରିଦେଉଛି 8 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ସି ଯେଉଁ ରହିଛି, ଟେବୁଲ, ଏଇଟା ହେଉଛି ବୈଦେଶିକ ଶବ୍ଦ। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା 9 ନମ୍ବର କ୍ୱେଶ୍ଚନ୍। ଦେଖ ପିଲେ, ନିମ୍ନଲିଖିତ ବୈଦେଶିକ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ପ୍ୟାରିସ ଭାଷାରୁ ଆସି ଆମ ଭାଷାରେ ଚଳୁଛି? ତ ଅପସନ୍ ରହିଛି ଦେଖନ୍ତୁ, କାମିଜ, ଆଇନା, ଗାଡ଼ିଷ୍ଟ, ଟାଜନ। ତ ଦେଖନ୍ତୁ, ତାର ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ଏ ଯେଉଁ ରହିଛି, କାମିଜ। ଓକେ, ତ ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚନ୍। ଦେଖ କ'ଣ ଅଛି? କେଉଁ ଶବ୍ଦଟି ଅନ୍ୟ ତିନୋଟି ଠାରୁ ପୃଥକ ଚିହ୍ନାଉ? ଖାଦ୍ୟ, ଖଦନ, ବୃକ୍ଷ, ଗିନା। ତ ଦେଖ, ଅଲଗା କେଉଁଟା ମୁଁ ଦେଖାଇ ଦେଉଛି ଏଠି, ଅପସନ୍ ନମ୍ବର ଡି ଯେଉଁ ରହିଛି, ଗିନା। ଓକେ, ଏଇଟା ଅଲଗା। ତାପରେ ନେକ୍ସଟ ଦେଖିବା 11 ନମ୍ବର କ୍ୱେଶ୍ଚନ୍। ଦେଖ କ'ଣ ଅଛି? କାଠ, ପଥର, ପତର, ଡାଳପତ୍ର, କାଗଜ ଆଦିର ଚିକ୍କଣ ପୃଷ୍ଠାରେ ଧ୍ୱନି ଲେଖା ହେଇଥିବାରୁ ତାକୁ କ'ଣ କ'ଣ ସରି କ'ଣ କୁହାଯାଏ? ଲିପି, ବର୍ଣ୍ଣ, ଅକ୍ଷର, କ୍ଷର। ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 11 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି, ଲିପି କୁହାଯାଏ। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା 12 ନମ୍ବର କ୍ୱେଶ୍ଚନ୍। ଦେଖ ପିଲେ, କ'ଣ ରହିଛି? ଧ୍ୱନିକୁ ଏକ ନିର୍ଦ୍ଦିଷ୍ଟ ଆକାର ଦେଇଥିବାରୁ ତାକୁ କ'ଣ କହନ୍ତି? ଲିପି, ଅକ୍ଷର, ଆକୃତି, ବର୍ଣ୍ଣ। ତ ଦେଖନ୍ତୁ ପିଲେ, ତାର ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 12 ନମ୍ବର ଡି ଯେଉଁ ରହିଛି, ବର୍ଣ୍ଣ। ଧ୍ୱନିକୁ ଏକ ନିର୍ଦ୍ଦିଷ୍ଟ ଆକାର ଦେଇଥିବାରୁ ତାକୁ କ'ଣ କହନ୍ତି ନା ବର୍ଣ୍ଣ କହନ୍ତି। ବୁଝିପାରୁଛ? ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, କ'ଣ ଅଛି? ଧ୍ୱନିକୁ ଦୀର୍ଘକାଳ ସ୍ଥାୟୀ ରୂପ ଦେଇଥିବାରୁ ତାକୁ କ'ଣ କହନ୍ତି? ବର୍ଣ୍ଣ, ଲିପି, ଅକ୍ଷର, ଆକୃତି। ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 13 ନମ୍ବର ଅପସନ୍ ନମ୍ବର ସି ଯେଉଁ ରହିଛି, ଅକ୍ଷର। ଧ୍ୱନିକୁ ଦୀର୍ଘକାଳ ସ୍ଥାୟୀ ରୂପ ଦେଇଥିବାରୁ ତାକୁ କ'ଣ କହନ୍ତି ନା ଅକ୍ଷର କହନ୍ତି। ତାପରେ ନେକ୍ସଟ ଦେଖିବା 14 ନମ୍ବର କ୍ୱେଶ୍ଚନ୍। ସ୍ୱର ଧ୍ୱନି କାହାକୁ କହନ୍ତି? ଯେଉଁ ଧ୍ୱନି କାହାର ସାହାଯ୍ୟ ନେଇ ଆପେ ଆପେ ଉଚ୍ଚାରିତ ହୁଏ, ଯେଉଁ ଧ୍ୱନି ଅନ୍ୟର ସାହାଯ୍ୟ ନେଇ ଉଚ୍ଚାରିତ ହୁଏ। ସିରେ ରହିଛି ଯେଉଁ ଧ୍ୱନି ଅନ୍ୟର ସାହାଯ୍ୟରେ ଉଚ୍ଚାରିତ। ଟିକେ ଏଠି ଲେଖା ଟାଇପିଂ ମିଷ୍ଟେକ୍ ଅଛି। ଡିରେ ଅଛି ଯେଉଁ ଧ୍ୱନି ଅନ୍ୟର ବହୁତ ସାହାଯ୍ୟ ନେଇ ଉଚ୍ଚାରିତ। ତ ଦେଖନ୍ତୁ ପିଲେ, ତାର ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 14 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ଏ ରହିଛି ଯେଉଁଟା। ଦେଖନ୍ତୁ, ଯେଉଁ ଧ୍ୱନି କାହାର ସାହାଯ୍ୟ ନେଇ ଆପେ ଆପେ ଉଚ୍ଚାରିତ ହୁଏ। ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଦେଖନ୍ତୁ, ସ୍ୱର ଧ୍ୱନି ସାହାଯ୍ୟରେ ଯେଉଁ ଧ୍ୱନି ଉଚ୍ଚାରିତ ହୁଏ ତାକୁ କ'ଣ କହନ୍ତି? ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ମିଶ୍ରିତ ସ୍ୱରବର୍ଣ୍ଣ, ଯୁକ୍ତ ବର୍ଣ୍ଣ। ତ ଦେଖନ୍ତୁ ପିଲେ, ତାର ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 15 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ବି। ଦେଖନ୍ତୁ ଯେଉଁ ରହିଛି ବ୍ୟଞ୍ଜନ ବର୍ଣ୍ଣ। ଓକେ, ତାପରେ ନେକ୍ସଟ ଦେଖିବା 16 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ପ୍ରାଥମିକ ସ୍ତର ପାଠ୍ୟ ପୁସ୍ତକରେ କେତୋଟି ସ୍ୱରବର୍ଣ୍ଣ ଶିକ୍ଷା ଦିଆଯାଏ? ଦେଖନ୍ତୁ, ଅପସନ୍ ରହିଛି 11ଟି, 12ଟି, 16ଟି, 6ଟି। ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 16 ନମ୍ବର ଯେଉଁଟା ହେଇଯିବ ଅପସନ୍ ନମ୍ବର ଏ, 11ଟି। ବୁଝିପାରୁଛନ୍ତି? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲେ, କ'ଣ ଅଛି? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଫଳ ସରି ଫଳା, ମାତ୍ରା, ସାଙ୍କେତିକ ରୂପ, ସଂକେତ। ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 18 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ବି ଯେଉଁ ରହିଛି, ଦେଖନ୍ତୁ, ମାତ୍ରା କୁହାଯାଏ। ବୁଝିପାରୁଛନ୍ତି? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ ନା ମାତ୍ରା କୁହାଯାଏ। ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ 19 ନମ୍ବର କ୍ୱେଶ୍ଚନ୍। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଫଳା, ମାତ୍ରା, ହଳନ୍ତ, ଯୁକ୍ତାକ୍ଷର। ଦେଖନ୍ତୁ ପିଲେ, ତାର ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 19 ନମ୍ବର ଏଇଟା ହେଇଯିବ ଏରେ ଯେଉଁ ରହିଛି ଫଳା। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ ନା ଫଳା। ବୁଝିପାରୁଛନ୍ତି? ତାପରେ ବର୍ତ୍ତମାନ ଦେଖିବା 20 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ କ'ଣ ଅଛି 20 ନମ୍ବର। ଫୁସଫୁସରୁ ଆସୁଥିବା ବାୟୁ ନିର୍ଗତ ହେବାବେଳେ ମୁଖର ଯେଉଁ ଯେଉଁ ଅଂଶକୁ ସ୍ପର୍ଶ କରେ ତାକୁ କ'ଣ କହନ୍ତି? ବାୟୁଦ୍ୱାର, ମୁଖ ଗହ୍ୱର, ସ୍ୱରଯନ୍ତ୍ର, କଥନ ଅଙ୍ଗ। ତ କ'ଣ କୁହାଯିବ? ଦେଖନ୍ତୁ ପିଲେ, ତାର ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 20 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି, ଦେଖନ୍ତୁ, କଥନ ଅଙ୍ଗ। ବୁଝିପାରୁଛନ୍ତି? ଫୁସଫୁସରୁ ଆସୁଥିବା ବାୟୁ ନିର୍ଗତ ହେବାବେଳେ ମୁଖର ଯେଉଁ ଯେଉଁ ଅଂଶକୁ ସ୍ପର୍ଶ କରେ ତାକୁ କ'ଣ କହନ୍ତି? କଥନ ଅଙ୍ଗ। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା 21 ନମ୍ବର କ୍ୱେଶ୍ଚନ୍। ଦେଖ ପିଲେ, କ'ଣ ରହିଛି? କ, ଚ, ଟ, ତ, ପ ଏଥିରୁ ତାଲବ୍ୟ ବର୍ଷ କେଉଁଟି? କ, ଚ, ଟ, ପ ଏଥିରୁ ତାଲବ୍ୟ ବର୍ଷ କେଉଁଟି? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 21 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ବି। ଦେଖନ୍ତୁ ଯେଉଁ ରହିଛି ଚ। ଏଥିରୁ ତାଲବ୍ୟ ବର୍ଷ କେଉଁଟି ନା ଚ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ପିଲେ, କ'ଣ ରହିଛି? ବର୍ଗ୍ୟ ବ୍ୟଞ୍ଜନ କେତୋଟି? 25, 20, 15, 10। ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେବା। 23 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି 25। ବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ କେତୋଟି ନା 25ଟି। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା ପିଲେ, ଯେଉଁ ରହିଛି ଦେଖନ୍ତୁ 24 ନମ୍ବର, ଜ, ର, ଳ, ଓ ଏହି ବର୍ଣ୍ଣଗୁଡ଼ିକୁ ଅନ୍ତସ୍ଥ ବର୍ଣ୍ଣ କୁହାଯାଏ କାହିଁକି? ଅପସନ୍ ରହିଛି ଏଗୁଡ଼ିକ ବର୍ଣ୍ଣମାଳାର ଶେଷରେ ଥାଏ, ଏଗୁଡ଼ିକ ବର୍ଣ୍ଣମାଳାର ଶେଷରେ ରହିବା କଥା, ଏଗୁଡ଼ିକ ବର୍ଗ୍ୟବରର ଶେଷରେ ଥାଏ, କୌଣସିଟି ସ୍ଥିର ନୁହେଁ। ତ ଦେଖନ୍ତୁ ପିଲେ, ତାର ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 24 ନମ୍ବର ଏଇଟା ହେଇଯିବ ଅପସନ୍ ନମ୍ବର ସି ଯେଉଁ ରହିଛି, ଏଗୁଡ଼ିକ ବର୍ଗ୍ୟବର ଶେଷରେ ଥାଏ। ବୁଝିପାରୁଛନ୍ତି? ଯେଉଁ ରହିଛି ଜ, ର, ଳ, ଓ, ଏହି ବର୍ଣ୍ଣଗୁଡ଼ିକୁ ଅନ୍ତସ୍ଥ ବର୍ଣ୍ଣ କୁହାଯାଏ। କାହିଁକି ନା ଏଇଗୁଡ଼ିକ ବର୍ଗବର ଶେଷରେ ଥାଏ ବୋଲି। ବୁଝିପାରୁଛନ୍ତି? ତାପରେ ନେକ୍ସଟ ଦେଖିବା 25 ନମ୍ବର କ୍ୱେଶ୍ଚନ୍। ଦେଖ ପିଲେ, ନିମ୍ନ ଧ୍ୱନିମାନଙ୍କରୁ କେଉଁଟି ନାସିକ ଧ୍ୱନି ନୁହେଁ? ଯେଉଁ ରହିଛି ଗ, ଯେଉଁଟା ଉ, ଣ, ମ। ତ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କେଉଁଟି ନାସିକ ଧ୍ୱନି ନୁହେଁ? ତ ଦେଖ ପିଲେ, ତାର ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। 25 ନମ୍ବର ଯେଉଁ ରହିଛି, ଅପସନ୍ ନମ୍ବର ଏ। ଦେଖନ୍ତୁ, ଯେଉଁ ରହିଛି ଗ, ଏଇଟା ହେଉଛି କ'ଣ? ନାସିକ ଧ୍ୱନି ନୁହେଁ। ବୁଝିପାରୁଛନ୍ତି? ତ ଆଶା କରୁଛି ଆଜିକା ପାଇଁ କେବଳ ଏତିକି କ୍ୱେଶ୍ଚନ୍ ଥିଲା। ନେକ୍ସଟ ପୁଣି ନେଇକି ଆସିବା ଆଉ ଯାହା କ୍ୱେଶ୍ଚନ୍ ରହିଯାଇଛି ତ ଆମର ଧ୍ୱନିରୁ। ତ ଆଶା କରୁଛି ଏଇ ଭିଡ଼ିଓ ସବୁ ଆପଣଙ୍କୁ ନିହାତି ଭଲ ଲାଗୁଥିବ। ଯଦି ନିହାତି ଆମ ଭିଡ଼ିଓ ଭଲ ଲାଗୁଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। କାହିଁକି ନା ଆମର OSSSC exam ପାଇଁ ଆମର ଯେଉଁ ଓଡ଼ିଆ ରହିଛି, ତା ସହିତ ଜିକେ, କମ୍ପ୍ୟୁଟର, ଏଇ ତିନୋଟି ସିଲାବସ୍ର ସବୁଯାକ ଆମେ କ୍ୱେଶ୍ଚନ୍ ଆନ୍ସର୍ PDF, ତା ସହିତ ପ୍ରତ୍ୟେକ ଦିନ ଭିଡ଼ିଓ ନେଇକି ଆସିବୁ। ଓକେ, ତ କିଛି ଅସୁବିଧା ହେବନି। ତ thank you ପିଲାମାନେ।